କୁକୁର ସହ ଚାରିଧାମ ଯାତ୍ରା। ନୋଏଡାରୁ ଓଡ଼ିଶା ଆସିଲେ ଦିଲ୍ଲୀର ୟେତି ଗୌତମ। ଚାଲି ଚାଲି ଦିଲ୍ଲୀରୁ ଆସିଛନ୍ତି ୟେତି। ସାଥିରେ ଆସିଛି ତାଙ୍କ ପ୍ରିୟ କୁକୁର ବଟର। ଆଗେ ଆଗେ ମାଲିକ ଚାଲୁଥିବା ବେଳେ ପଛେ ପଛେ ଚାଲିଛି ବଟର। ନା ମାଲିକ ଥକୁଛନ୍ତି ନା କୁକୁର। ମନକୁ ଶାନ୍ତି ପାଇଁ ତାଙ୍କର ଏହି ପଦକ୍ଷେପ ବୋଲି କହିଛନ୍ତି ୟେତି। ଓଡ଼ିଶାର ଭାଷା, ସଂସ୍କୃତି ଏବଂ ଭାଷାକୁ ଅନୁଭବ କରିବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି। ଓଡ଼ିଶାରେ ତାଙ୍କର ଏବେ 157 ଦିନର ଯାତ୍ରା ସରିଥିବା ବେଳେ ପୁରା ଯାତ୍ରା ଶେଷ ହେବାକୁ ଆହୁରି ଏକ ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି।
अरे, पैदल इसलिए जा रहे हैं क्योंकि अच्छा लगता है घूमना अपना देश। और फिलहाल जो है चार धाम और 12 ज्योतिर्लिंग की ये यात्रा है। ये स्वान मेरा साथी है। नाम उसका बटर इसलिए है क्योंकि वो है थोड़ी बटरू जैसी है, थोड़ी मक्खन जैसी है। दिल पिघल दे, जहाँ पे भी रखो मगन मक्खन को पिघल जाता है, तो वैसी है, जहाँ पहुँचती है लोगों का दिल पिघला देती है।
ସେ ଲୋକ ଜଣେ ସେତେ ବାଟରୁ ଚାଲିକି ଆସୁଛି, ମୁଁ ବି ଦେଖୁଛି। ସେ ନୋଏଡ଼ାରୁ ଚାଲିକି ଆସୁଛି। ସେ ବର୍ତ୍ତମାନ ଚାରିଧାମ କମ୍ପ୍ଲିଟ୍ କରିବେ, ମାନେ ବୁଲିବେ, ମାନେ ଚାଲି ଚାଲି ଆସୁଛି ରାସ୍ତାରେ। ସେ ତାଙ୍କର ଯେଉଁ ବଟର ବୋଲି ଜଣେ କୁକୁର ଯେଉଁ ଅଛି, ତାକୁ ନେଇକି ସେ ଯିବା ଆସିବା କରୁଛନ୍ତି ଚାଲିକି। ସେ ତାଙ୍କ ସହିତ ଯେଉଁ କୁକୁରଟି ଅଛି, ସେ ମଧ୍ୟ ଚାଲିକି ଯିବାର ବି ଆମେ ଦେଖୁଛୁ। ବହୁତ ଭଲ ଲାଗୁଛି, ଲୋକମାନେ ବି ବହୁତ ପ୍ରଶଂସା କରୁଛନ୍ତି।